ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ। ତ ଆଜି ମକର ସଂକ୍ରାନ୍ତିରେ ଆମେ ଯାଉଛୁ ମାଧବାନନ୍ଦ ମନ୍ଦିର। ତ ଟାଇମ୍ ହେଲାଣି ଏବେ 9ଟା 15। 9ଟା 15ରେ ଆମେ ଆସି ଅଧା ବାଟରେ ହେଇଗଲୁଣି। ଆମେ ମୋ ଭଉଣୀ, ମୁଁ, ଆମ ସାର୍, ଆମ ପୁଅ, ଆମ ଝିଅ, ତ ଆମେ ଏମିତି ସବୁ ଯାଉଛୁ ଠାକୁର ଦର୍ଶନ କରିବା ପାଇଁ। କାହିଁକିନା ମାଧବାନନ୍ଦ ମନ୍ଦିର ମୁଁ କେବେ ଦେଖିନି ଆଉ ଶୁଣିଛି ଯାହା, ସେଠି କ'ଣ ଯାତ୍ରା ଫାତ୍ରା ହୁଏ, କ'ଣ ଷ୍ଟଲ୍ ଫଲ୍ ପଡ଼େ, ମୁଁ ଶୁଣିଛି। ଆଉ ମୁଁ ଆଜି ପ୍ରଥମ ଥର ପାଇଁ ଯାଉଛି, ମୁଁ ଆଗରୁ କେବେ ଯାଇନି, ପ୍ରଥମ ଥର ପାଇଁ ଯାଉଛି। ତ ସେଠି କ'ଣ କେମିତି ମୁଁ କିଛି ବି ଜାଣିନି। ସେଠି ପହଞ୍ଚିଲେ ମୁଁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସବୁ କିଛି ସେୟାର କରିପାରିବି। ତ ମୁଁ ଏବେ ଯାଉଛି ଠାକୁର ଦର୍ଶନ କରିବା ପାଇଁ। ଆପଣମାନେ ବି ଆସନ୍ତୁ, ମୋ ସହ ଠାକୁର ଦର୍ଶନ କରିବେ। ତା ଛଡ଼ା ଯେଉଁମାନେ ବି ଦେଖିନାହାନ୍ତି, ମୋ ଭିଡ଼ିଓ ମାଧ୍ୟମରେ ଦେଖି ନିଅନ୍ତୁ।
ସାର୍ ଆମର ଗାଡ଼ି ଚଲାଉଛନ୍ତି, ପୁଅ ଆମର ଆଗରେ ବସିଛି। ବର୍ତ୍ତମାନ ଆମେ କୁଣ୍ଢେଇ ପାଖରେ ପହଞ୍ଚି ଗଲୁଣି, ଯାଉଛୁ କାକଟପୁର ମାଧବାନନ୍ଦ ମନ୍ଦିର। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମାଧବାନନ୍ଦ ମନ୍ଦିର ପାଖାପାଖି ହେଇଗଲୁଣି। ତ ଗାଡ଼ି ରଖିକି ଆମେ ଆସୁଛୁ, ଚାଲି ଚାଲିକି ଯାଉଛୁ। କେତେ ସାରା ଲୋକ ବି ହେଇଛନ୍ତି, ବହୁତ ଲୋକ ହେଇଛନ୍ତି। ମୁଁ ପ୍ରଥମ ଥର ଆସିଛି। ଯାତ୍ରା ବି ପଡ଼ିଛି ଏଇଠି, ଦେଖାଗଲାଣି ମନ୍ଦିର। ଦେଖନ୍ତୁ କେତେ ଲୋକ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି।
ବର୍ତ୍ତମାନ ମନ୍ଦିର ଦେଖାଗଲାଣି, ଆଉ କିଛି ବାଟ ଚାଲିକି ଯିବାକୁ ପଡ଼ିବ। ଦେଖନ୍ତୁ କେତେ କୁହୁଡ଼ି ପଡ଼ିଛି, ଏପର୍ଯ୍ୟନ୍ତ ବି କୁହୁଡ଼ି ଛାଡ଼ିବାକୁ ନାହିଁ। ଆଉ ଯାତ୍ରା ବି ପଡ଼ିଛି ଏଠି, କେତେ ଗୁଡ଼ିଏ ଷ୍ଟଲ୍ ପଡ଼ିଛି। ଏବେ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ଆସି ମନ୍ଦିର ପାଖରେ ପହଞ୍ଚି ଗଲୁଣି। ତ ପହଞ୍ଚିଲା ବେଳକୁ ମାନେ ଭୋଗ ଆଣିନୁ, ଗାଡ଼ିରେ ଛାଡ଼ି ଦେଇକି ଆସିଛୁ। ତ ପୁଣି ଏଠୁ ମନ୍ଦିର ପାଖରୁ ହାଫ୍ କିଲୋମିଟର ବାଟ ଯିବାକୁ ପଡ଼ିଲା ଗାଡ଼ି ପାଖକୁ, ପୁଣି ଯାଇ ଭୋଗ ଆଣିବାକୁ ପଡ଼ିଲା। ତ ଭୋଗ ଆଣିକି ଏବେ ଆମେ ଛିଡ଼ା ହେଇଛୁ ଲାଇନ୍ରେ, ଧାଡ଼ି କରିକି ଛିଡ଼ା ହେଇଛୁ, ଯିବୁ ମନ୍ଦିରକୁ ଦର୍ଶନ ପାଇଁ। ଆଉ ଦେଖନ୍ତୁ କେତେ ସାରା ଲୋକ ହେଇଛନ୍ତି, କେତେ ଗହଳି ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଲୋକ ହେଇଛନ୍ତି। ତ ସବୁ ସଂକ୍ରାନ୍ତିରେ ଏମିତି ହୁଏନି, ନର୍ମାଲି କମ୍ ଲୋକ ହୁଅନ୍ତି। ଆଉ ଏଇ ଯେଉଁ ମକର ସଂକ୍ରାନ୍ତିଟା ଯାତ୍ରା ହୁଏ, ସେଥିପାଇଁ ବହୁତ ଲୋକ ହେଇଛନ୍ତି। ମକର ସଂକ୍ରାନ୍ତିରେ ଯାତ୍ରା ହେବ, ଷ୍ଟଲ୍ ଗୁଡ଼ା ବି ପଡ଼ିଛି, ସେଥିପାଇଁ ବହୁତ ଲୋକ ହେଇଛନ୍ତି। ଏବେ ଯାଉଛୁ ଆମେ ଦର୍ଶନ କରି। ଆପଣମାନେ ବି ଚାଲନ୍ତୁ ଆମ ସହ ଦର୍ଶନ କରିବେ। ଯେଉଁମାନେ ତ ଦେଖିଛନ୍ତି ଦେଖିଛନ୍ତି, ଯେଉଁମାନେ ନ ଦେଖିଛନ୍ତି ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖି ନିଅନ୍ତୁ ମାଧବାନନ୍ଦ ମନ୍ଦିର। ମନ୍ଦିରରେ ଏତେ ଗହଳି ଥିଲା ଯେ ଧାଡ଼ିରେ ଯାଇକି ଦର୍ଶନ କରିବା ସମ୍ଭବ ନଥିଲା। ତେଣୁ ଆମେ ଜଣେ ରିଲେଟିଭଙ୍କ ସହ ଦେଖା ହେଲା, ତ ତାଙ୍କ ହାତରେ ଭୋଗଟା ଦେଇଦେଲୁ। ସିଏ ଯାଇକି ଧାଡ଼ିରେ ପହଞ୍ଚି ଯାଇଥିଲେ ଠାକୁରଙ୍କ ବେଢ଼ାରେ, ତ ତାଙ୍କୁ ଦେଇଦେଲୁ, ସିଏ ଭୋଗ ନେଇକି ଭୋଗ କରି ଆଣିଲେ। ଆମେ ଏଇ ବାହାରୁ ବାହାରୁ ଠାକୁରଙ୍କୁ ମୁଣ୍ଡିଆ ମାରିଦେଲୁ ଆଉ ବାହାରେ ବାହାରେ ଦୀପ ଜଳେଇଦେଲୁ। ଆଉ ମନରେ ଟିକେ ଭାବନା ଥିଲା କି ମୁଁ ଆସିଲି, ପ୍ରଥମ କରି ଆସିଲି ମନ୍ଦିରକୁ, କିନ୍ତୁ ଠାକୁରଙ୍କ ଦର୍ଶନ କରିପାରିଲିନି, ଠାକୁର କେମିତି ମୁଁ ଦେଖିପାରିଲିନି, ତ ଏମିତି ଭାବୁଛି। କିନ୍ତୁ ମନେ ପଡ଼ିଗଲା, ମାନେ ଯିଏ ଭୋଗ ନେଇଥିଲା ଆମର, ସେ ଭୋଗ ଆଣିକି ଦେଲେ, କିନ୍ତୁ ଢାଳ ଦେଇନାହାନ୍ତି। ଯେଉଁ କ୍ଷୀର ଯାଇଥିଲା, କ୍ଷୀର ଢାଳଟା ଆଣିନାହାନ୍ତି। ତ ପୁଣି ଗଲୁ ଆମେ କ୍ଷୀର ଢାଳ ଆଣିବା ପାଇଁ। ତ ଢାଳ ଆଣିବାକୁ ଗଲାବେଳକୁ ଛାଡ଼ୁନଥିଲେ ଆମକୁ। ତ ଆମେ କହିଲୁ ଢାଳ ଅଛି ଭିତରେ, ନହେଲେ ଆପଣ ଦେଇଦିଅନ୍ତୁ। ତ ସେମାନେ କହିଲେ ତୁମେ ଯାଅ, ଦେଖିକି ନେଇଯିବ। ତ ଯାହା ହଉ ଠାକୁରଙ୍କ ଡୋରି ଥିଲା ବୋଲିକି, ମାନେ ଠାକୁରଙ୍କ ଆଶୀର୍ବାଦ ଥିଲା ବୋଲିକି ଆମେ ଯାଇକି ପୁଣି ଠାକୁରଙ୍କୁ ଦର୍ଶନ କରିପାରିଲୁ ଭଲରେ ଭଲରେ। ଦର୍ଶନ କରିକି ଏବେ ଆମେ ଫେରିଲୁଣି। ଦର୍ଶନ ସାରିକି ଏବେ ଆମେ ଯାଉଛୁ। ବର୍ତ୍ତମାନ ଆମେ ଠାକୁର ଦର୍ଶନ ସାରିକି ଏବେ ଘରକୁ ଯାଉଛୁ। ଆଉ ଷ୍ଟଲ୍ ଫଲ୍ ଗୁଡ଼ା କିଛି ବୁଲାବୁଲି କଲୁନି, ଖାଲି ଠାକୁର ଦର୍ଶନ କରିଦେଇକିରି ଯାଉଛୁ। କିନ୍ତୁ ଭାବିଥିଲୁ ଆମେ ଠାକୁରଙ୍କୁ ଦେଖିପାରିବୁନି, ବାହାରୁ ମୁଣ୍ଡିଆ ମାରିକି ଆମେ ଯାଉଥିଲୁ। କିନ୍ତୁ ଠାକୁରଙ୍କ ଆଶୀର୍ବାଦ ଅଛି ବୋଲି, ମାନେ ଠାକୁର ଆମକୁ ଡାକିକି ଯେମିତି ଦେଖାଉଛନ୍ତି ତାଙ୍କର ଦର୍ଶନ, ତ ଆମେ ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ଥିଲା ବୋଲି ଆମେ ଯାଇକି ଠାକୁରଙ୍କୁ ପୁରା ପାଖରୁ ଭଲସେ ଦେଖିପାରିଲୁ। ଦେଖିକି ଏବେ ଆମେ ଘରକୁ ଯାଉଛୁ। ବର୍ତ୍ତମାନ ଆସି ଗାଡ଼ି ପାଖରେ ପହଞ୍ଚି ଗଲୁଣି, ଏବେ ଯାଉଛୁ ଘରକୁ, ଚାଲନ୍ତୁ ଯିବା।
ଏଇପଟେ ଏମିତି କଲେ ସେ ରୋଡଟା। ଟାଇମ୍ ହେଲାଣି 10ଟା 57। ଏବେ ଆସି ଆମେ ଗାଡ଼ିରେ ବସିଗଲୁ, ଏବେ ଯାଉଛୁ ଘରକୁ। ତ ଚାଲନ୍ତୁ।
ବର୍ତ୍ତମାନ ଆମେ ଆସିଗଲୁ ଗାଡ଼ିରେ ତେଲ ପକାଇବା ପାଇଁ। ପ୍ରଥମେ ତେଲ ପକାଇଦେବୁ, ତାପରେ ଦେଖିବା କୁଆଡ଼େ ଯାଉଛୁ। ଗାଡ଼ିରେ ତେଲ ପକାଇ ସାରି ଆମେ ଆସି ପହଞ୍ଚିଗଲୁ ବାବାଜୀ ସାହୁ ସୁଇଟ୍ସରେ। ତ ଭାବିଲୁ ଟିକେ ଟିଫିନ୍ କରିଦେଇକି ଯିବୁ। ସମସ୍ତଙ୍କୁ ପ୍ରବଳ ଭୋକ ହେଲାଣି, ଖାସ୍ କରି ବେଶୀ ପିଲାମାନଙ୍କୁ। ଏବେ ଆମେ ଭିତରକୁ ଯାଉଛୁ ଟିଫିନ୍ କରିବା ପାଇଁ। ଦେଖନ୍ତୁ କେତେ ଗହଳି, ପ୍ରବଳ ଗହଳି ହେଇଛନ୍ତି ଆଜି। ଆଉ ଆମେ ଯାଉଛୁ ଟିଫିନ୍ କରିବୁ। ତ ସମସ୍ତେ ଆମେ ବସିଗଲୁ ଟିଫିନ୍ କରିବା ପାଇଁ। ମୋ ଭଉଣୀ, ମୁଁ ଆଉ ମୋ ଝିଅ, ଆମେ ତିନି ଜଣ ଦୋସା ଖାଇଲୁ। ସାର୍ ଆଉ ପୁଅ ସିଏ ବରା ଆଉ ଡାଲମା ଖାଇଲେ। ତ ଖାଇସାରିକି ଆମେ ଏବେ ବାହାରିଲୁଣି ଯିବା ପାଇଁ। ତାପରେ ଆମେ ଆସି ପହଞ୍ଚିଗଲୁ ଏଇଠି। କ'ଣ କିଣୁଛୁ ଚାଲନ୍ତୁ ଦେଖିବା। ସବୁ ଜିନିଷ ଦେଖିଲୁ, କିଛି ମନକୁ ଆସିଲାନି, ସେଥିପାଇଁ କିଛି ନଉନୁ। ଏମିତିରେ ବି ବହୁତ ଟାଇମ୍ ହେଇଗଲାଣି, ଜଲ୍ଦି ବି ଘରକୁ ଯିବାକୁ ପଡ଼ିବ। ଏବେ ଆମେ ଘରକୁ ଯାଉଛୁ, କୋଉଠି ରହିବାର ନାହିଁ, ସିଧା ଘରକୁ ପଳେଇ। ମାନେ ଆମେ ଆସି ଘରେ ପହଞ୍ଚିଗଲୁଣି। ଏବେ ଟାଇମ୍ ହେଲାଣି 12:20। ମୁଁ ଆସିକି ଲୁଗାପଟା ବି ଚେଞ୍ଜ ଚାଞ୍ଜ କରିନି, ଏବେ ଜଷ୍ଟ ଆସିକି ପହଞ୍ଚିଲି। ତ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି, କାହିଁକିନା ପିଲାମାନେ ଖାଇବେ। ଏବେ କେହି ଖାଇବାର ନାହିଁ, କାହିଁକିନା ଆମେ ସମସ୍ତେ ଟିଫିନ୍ କରିକି ଆସିଛୁ। ଏବେ କାହାକୁ ବି ଭୋକ ନାହିଁ। ତ ରୋଷେଇ ସରୁ ସରୁ ଲେଟ୍ ହେବ, ତେଣୁ 12:20 ହେଇଗଲାଣି ଟାଇମ୍ ନା, ମାନେ ଲେଟ୍ ହେବ। ତେଣୁ ମୁଁ ଯାଉଛି ରୋଷେଇ ସାରିଦେବି, ତାପରେ ଆପଣଙ୍କ ସହ କଥା। ଏବେ ଆମର ସରିଯାଇଛି ରୋଷେଇ, ଭାତ, ଡାଲମା, ବିନ୍ସ କୋବି ଭଜା ଆଉ ଶାଗ ଭଜା।
ବର୍ତ୍ତମାନ ଟାଇମ୍ ହେଲାଣି 3:17। ମୋର ରୋଷେଇ ବି ସରିଲାଣି। ତ ରୋଷେଇ ସାରିକି ଆମେ କେହି ଖାଇନଥିଲୁ। ମନ୍ଦିରରୁ ଫେରିଲା ବେଳେ ଗୋଟେ ଗୋଟେ ଦୋସା ଖାଇଦେଇ ଆସିଥିଲୁ କାକଟପୁରରେ, ତେଣୁ ଭୋକ ହେଉନଥିଲା, ଖାଇନଥିଲୁ। ଫେର ବି ସାର୍ ନଥିଲେ, ଯାଇଥିଲେ କାକଟପୁର ଆମକୁ ଛାଡ଼ି ଦେଇକି କ'ଣ ଗୋଟେ କାମରେ ଯାଇଥିଲେ। ତ ତାଙ୍କୁ ଅପେକ୍ଷା କରିଥିଲୁ, ସେ ଆସିଲେ ସାଙ୍ଗ ହେଇ ଖାଇବୁ ବୋଲି। ଆଉ ସେ ଆସିଲଣି, କିନ୍ତୁ ଖାଇଦେଇକି ଆସିଛନ୍ତି। ତ ଏବେ ଆମେ ଯାଉଛୁ ଖାଇବୁ। ଫେରିଲା ବେଳେ କାକୁଡ଼ି ନେଇ ଆସିଛନ୍ତି, ମୁଁ ଯାଉଛି କାକୁଡ଼ି ସାଲାଡ଼ କରିଦେବି, ତାପରେ ଖାଇବୁ।
ଏଇଠି ମୁଁ ସାଲାଡ଼ କରିବା ପାଇଁ ନେଇ ଆସିଛି କାକୁଡ଼ି, ଲେମ୍ବୁ, ଲଙ୍କା ଆଉ ଟମାଟର, ଧନିଆ ପତ୍ର। ଯାଉ ସାଲାଡ଼ କରିବି। ମୋ ପୁଅ କଦଳୀ ପତ୍ର ନେଇକି ଆସୁଛି। ତ ସଂକ୍ରାନ୍ତିରେ କଦଳୀ ପତ୍ରରେ ଅରୁଆ ଖାଇବାକୁ ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ମୋତେ ନିହାତି କମେଣ୍ଟରେ ଜଣାଇବେ। ବର୍ତ୍ତମାନ ଆମର କଦଳୀ ପତ୍ରରେ ଅରୁଆ ବଢ଼ା ହେଇଗଲା ଖାଇବା ପାଇଁ। ଏବେ ମୁଁ ଯାଉଛି ଖାଇବି, ଖାଇସାରିଲେ ଭିଡ଼ିଓ କଣ୍ଟିନ୍ୟୁ କରିବି।
ବର୍ତ୍ତମାନ 7:44 ହେଲାଣି, ଆମର ବି ମକର ଚାଉଳ ହେଇଗଲାଣି। ତ ମୁଁ ଏବେ ଆଣିଛି ଖାଇବା ପାଇଁ। ଆଉ ରାତିରେ କିଛି ଖାଇବାର ନାହିଁ, ଖାଲି ମକର ଚାଉଳ ଖିଆ ହେବ। ତ ଆମର ଦିନରେ ମକର ଚାଉଳ ହୁଏନି, ଆମର ରାତିରେ ହୁଏ। ତ ଆମର ମକର ଚାଉଳ ସରିଛି, ମୁଁ ଏବେ ଆଣିଛି ଖାଇବା ପାଇଁ, ଯାଉଛି ଖାଇବି। ତ ମକର ଚାଉଳ ବହୁତ ବଢ଼ିଆ ହେଇଛି। ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। କେମିତି ଲାଗିଲା ଆଜିର ଭିଡ଼ିଓ ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।